ଗୋଟେ ଛୁଆ ଯଦି ଖୁସିରେ ଖାଇବ କୌଣସି ଖାଦ୍ୟ, ସେଟା ତା ଦେହରେ ଯେତିକି ଭଲସେ ଆବଜର୍ପସନ ହବ। ଆଉ କୋଉ କାମରେ ଏନଗେଜ କରିକି, ଯେମିତି ଟିଭି ହେଲା, ମୋବାଇଲରେ ଲଗେଇଲେ, ସେଇଟା ମେ ବି ତା ଦେହରେ ନ ଆବଜର୍ପସନ ହେଇପାରେ, ଦେହଟା ନ ଲାଗିପାରେ। ଆଉ ତାର ଆଉ ଗୋଟେ ଦୁଷ୍ପ୍ରଭାବ ହଉଛି ଯେ ପିଲାମାନେ ଆଜିକାଲି ବହୁତ ମୋବାଇଲ, ଟିଭି ଦେଖିକି ଏକ ତ ଆଖି ଖରାପ ହଉଛି, ବହୁତ ଜଲ୍ଦି ଚଷମା ଲାଗିଯାଉଛି, ଆଉ ସେମାନଙ୍କ ଅଟିଜମ ବି ହଉଛି, ଯୋଉଠିକି ତାଙ୍କୁ କହିବାରେ ବହୁତ ଡିଲେ ହଉଛି। 3 ବର୍ଷ, 4 ବର୍ଷ ଛୁଆ ଆସୁଛନ୍ତି, କହିପାରୁନାହାନ୍ତି। ତ ସେଇଟା ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ରିଜନ ଅଟିଜମ ଡେଭଲପ ହବାର, ଟିଭି, ମୋବାଇଲ ଜଲ୍ଦି ଦେଖିବେ। ଛୁଆମାନଙ୍କୁ ଭୋକ ଲାଗିଲେ ଅଟୋମେଟିକାଲି ଖାଇବେ ସେମାନେ। 6 ମାସରୁ 9 ମାସ ପର୍ଯ୍ୟନ୍ତ ଛୁଆ ଦିନକୁ ମା କ୍ଷୀର ବାଦେ ତିନି ଥର ଯଦି ମିଲ୍ ନଉଛନ୍ତି, ସେଟା ସଫିସିଏଣ୍ଟ। ତିନି ଥର ଅଧିକା ଆପଣ ଦେବେ, ଛୁଆକୁ ଭୋକ ଲାଗୁନଥିବ, ସେ ଭୁଲ ସେ ବି ଖାଦ୍ୟ ଗ୍ରହଣ କରିବନି। 9 ମାସ ପରେ ସେ ମିନିମମ୍ ମା କ୍ଷୀର ସହିତ ଚାରିଟା ମିଲ୍ ନବା ଦରକାର। ତ ତାଠୁ ଅଧିକା ପାଞ୍ଚ ଛଅ ଥର ଖୁଆଇବେ ତ କୋଉ ବି ଛୁଆ ଖାଇବନି। କେବେ ଫୋର୍ସ ଫିଡିଂ କରିବା ଦରକାର ନାହିଁ। ଭୋକ ଲାଗିଲେ ସେ ଅଟୋମେଟିକାଲି ଖାଇବ।